କିନ୍ତୁ ସମସ୍ତଙ୍କ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ପ୍ରଭାବିତ ଗାଁର ଲୋକଙ୍କୁ ବିଭିନ୍ନ ସ୍କୁଲ, ବନ୍ୟା ଆଶ୍ରୟସ୍ଥଳୀରେ ସ୍ଥାନାନ୍ତର କରାଯାଇଛି। ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯାତାୟାତ ବାଧାପ୍ରାପ୍ତ ହେଉଥିବାରୁ ଏହା ସମ୍ଭବ ହୋଇପାରୁନାହିଁ। ସେଠାରେ ପହଞ୍ଚିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଯେଉଁଠି ବନ୍ୟା ସ୍ଥିତି ଦେଖିବା ପାଇଁ ମିଳିଛି, ବିଭିନ୍ନ ଗାଁ ପାଣି ଘେରରେ ରହିଛି, ବିଭିନ୍ନ ପଞ୍ଚାୟତ ମଧ୍ୟ ପାଣି ଘେର ରହିଛି। ତେବେ ବହୁତ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୃହପାଳିତ ପଶୁ ମଧ୍ୟ ଅନେକ ସମସ୍ୟା ଭିତରେ ରହିଛନ୍ତି, କାରଣ ଏ ପାଣି ଛାଡ଼ିବାର ନାଁ ନେଉନି। ତିନି ତିନିଟି ବନ୍ୟା ଲଗାତାର ଆସିଛି, ଆଉ ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଲୋକ ଟିକିଏ ପାଣି ଛାଡ଼ିବା ବେଳକୁ ଆଶ୍ୱସ୍ତ ଅନୁଭବ କରୁଛନ୍ତି, ତାପରେ ପୁଣି ଜଳଘେର ଭିତରେ ରହିବା ପାଇଁ ପଡୁଛି। ତେଣୁ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଥିବା କହୁଛି, କିନ୍ତୁ ଯୋଗାଯୋଗ ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ହୋଇଛି। କିଛି ସ୍ଥାନରେ ଦେଖିବାକୁ ମିଳିଛି ଏତେ ମାତ୍ରାରେ ପାଣି ରହିଛି ଯେ ସେଠାରେ ଯେଉଁମାନେ ଟିମ୍ ଯାଉଛନ୍ତି ସହାୟତା ପାଇଁ, ସେମାନେ ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହାନ୍ତି। ପ୍ରଶାସନ ପକ୍ଷରୁ ତିନୋଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ଏହା ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ, ଆହୁରି ମଧ୍ୟ ଅଧିକ ଟିମ୍ର ଆବଶ୍ୟକତା ରହିଛି। ପ୍ରଭାବିତ ଗାଁର ଲୋକଙ୍କୁ ବିଭିନ୍ନ ସ୍କୁଲ ଏବଂ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି, ଆଉ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ରହୁଛି। ଆଉ ଯାତାୟାତ ପାଇଁ ବାଧାପ୍ରାପ୍ତ ହେଉଥିବା କାରଣରୁ ଏହା ସମ୍ଭବ ହୋଇପାରୁନି। ସେଠାରେ ଲୋକ ମଧ୍ୟ ଅନେକଙ୍କ ପାଖରେ ସହାୟତା ଏବେ ବି ପହଞ୍ଚି ପାରୁନାହିଁ ବୋଲି ସୂଚନା ରହୁଛି। ଜଳକା ନଦୀର ଜଳସ୍ତର ଯାହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଲଗାଣ ବର୍ଷା ଫଳରେ ବାଲେଶ୍ୱରରେ ପୁଣି ଥରେ ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଛି। ଆଉ ଜଳକା ନଦୀର ପାଣିରେ ରୂପସା, ବସ୍ତା ସମେତ ବାଲେଶ୍ୱର ସଦର ବ୍ଲକର 30ରୁ ଅଧିକ ପଞ୍ଚାୟତ ଏବେ ପାଣି ଘେରରେ ରହିଛି। ସବୁଆଡ଼େ ଖାଲି ପାଣି ଆଉ ପାଣି, ରାସ୍ତା ଉପରେ ପାଣି ଚାଲିଛି। ସମସ୍ତ ଗ୍ରାମକୁ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ପକ୍ଷରୁ ତିନୋଟି ଓଡ୍ରାଫ୍ ଟିମ୍ ନିୟୋଜିତ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ପର୍ଯ୍ୟାପ୍ତ ନୁହେଁ ବୋଲି ସୂଚନା ରହୁଛି। ପ୍ରଭାବିତ ଗାଁର ଲୋକଙ୍କୁ ବିଭିନ୍ନ ସ୍କୁଲ ସମେତ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରସଞ୍ଜିତ ଦାସ ଅଛନ୍ତି। ପ୍ରସଞ୍ଜିତ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଯେଉଁ 30 ପଞ୍ଚାୟତ କୁହାଯାଉଛି ଯେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଲୋକ କେତେ ସେଠୁ ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି, ଆଉ ଯେଉଁମାନେ ପାଣି ଘେର ଭିତରେ ରହିଛନ୍ତି ତାଙ୍କ ପାଖରେ କ'ଣ ସହାୟତା ପହଞ୍ଚୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ଆପଣ ଯଦି ଦେଖିବେ, ଗୋଟିଏ ପଟେ ଜଳକା ନଦୀ, ଅନ୍ୟପଟେ ବୁଢ଼ାବଳଙ୍ଗ ନଦୀ। ଜଳକା ନଦୀ ବିପଦ ସଂକେତ ଉପରେ ରହିଥିବା ବେଳେ ବୁଢ଼ାବଳଙ୍ଗ ନଦୀ ବର୍ତ୍ତମାନ ସମୟରେ ଆମେ କହିପାରିବା ଅନେକ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଆପଣ ଯଦି ଦେଖିବେ ରେମୁଣା ଏବଂ ବାଲେଶ୍ୱର ସଦର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ଅନ୍ୟପଟେ ବର୍ଷା ସହିତ ଯଦି ଆପଣ ଦେଖିବେ ସଦରର ପାଖାପାଖି 10ଟି ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେଇଛି, ଯାହାକୁ ନେଇକି ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ ସଦରରୁ ଯୋଉ ବଇଁଚାକୁ ରାସ୍ତା ବର୍ତ୍ତମାନ ସମୟରେ କଟକ ହେବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୟରେ ଆମେ ଜିଲ୍ଲା ପ୍ରଶାସନ ପକ୍ଷରୁ କହିପାରିବା ଲୋକଙ୍କ ନିକଟରେ କିଭଳି ଭାବେ ପାନୀୟ ଜଳ ତା ସହିତ ମେଡିସିନ ଏବଂ ରନ୍ଧା ଖାଦ୍ୟ ପହଞ୍ଚାଯିବ ସେ ନେଇକି ବ୍ୟବସ୍ଥା କରାହେଇଛି। ଆଜି ମଧ୍ୟ ଆମେ କହିପାରିବା ଜିଲ୍ଲାପାଳ ଯାହା ସୂଚନା ଦଉଥିଲେ, ନିଶ୍ଚିତ ଭାବରେ ଗ୍ରାଉଣ୍ଡ ଜିରୋରେ ବିଡିଓ ତହସିଲଦାରକୁ ଆଲର୍ଟ କରାଯାଇଛି। ଲୋକଙ୍କ ନିକଟରେ ପ୍ରଶାସନ ବର୍ତ୍ତମାନ ସମୟରେ କିଭଳି ସହଯୋଗ କରିବ ସେ ନେଇ ସ୍ଥାନୀୟ ସରପଞ୍ଚଙ୍କ ସହିତ ମଧ୍ୟ ଆଲୋଚନା କରିବା ଯିବା ସହିତ ଯୋଉଠୁ ଲୋକଙ୍କର ଅଭିଯୋଗ ଆସିଛି ସେମାନଙ୍କର ସମସ୍ୟାର କିଭଳି ଭାବେ ସମାଧାନ ହବ ସେ ନେଇକି ମଧ୍ୟ ପ୍ରଶାସନ ଯତ୍ନବାନ ରହିଛି। ତ ଅନ୍ୟପଟେ ଆପଣ ଯଦି ଦେଖିବେ ଓଡ୍ରାଫ ଟିମ୍ ମଧ୍ୟ ମୁତୟନ କରାଯାଇଛି, ବିଭିନ୍ନ ସ୍ଥାନରେ ଫାୟାର ଟିମ୍ ମଧ୍ୟ ରହିଛନ୍ତି। ଯୁଦ୍ଧକାଳୀନ ପରିସ୍ଥିତିରେ ଯୋଉମାନେ ପାଣି ଭିତରେ ଫସିକି ରହିଥିଲେ ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ବିଶେଷ କରିକି ଯଦି ଆପଣ ଦେଖିବେ ବୟସ୍କ ଲୋକ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ ଏବଂ ଡେଲିଭରି ପେସେଣ୍ଟ, ଏମାନଙ୍କୁ ମଧ୍ୟ ଆପଣ ଯଦି ଦେଖିବେ ଯୋଉମାନେ ପାଣିରେ ଫସି ରହିଥିଲେ ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି। ତ ଆକୁ ନେଇକି ମୋଟାମୋଟି ଭାବେ ଯଦି ଆମେ ଦେଖିବା ଜିଲ୍ଲା ପ୍ରଶାସନ ଗୋଟିଏ ପଟେ ସମସ୍ତ ପ୍ରକାର ପ୍ରସ୍ତୁତି କରୁଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ଯୋଉଠି ତଳି ଅଞ୍ଚଳ ଲୋକମାନେ ରହିଛନ୍ତି ସେମାନେ ଟିକେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତାଙ୍କ ପାଖରେ ଅନେକ ସୁବିଧା ମଧ୍ୟ ପହଞ୍ଚି ନଥିବା ମଧ୍ୟ ଅଭିଯୋଗ ଆସୁଛି। ୟା ଭିତରେ ଆମେ କହିପାରିବା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲେ ମଧ୍ୟ ଲୋକଙ୍କ ଯୋଉ ସମସ୍ୟା ରହୁଛି ତାର ସମାଧାନ ପାଇଁ ଜିଲ୍ଲାପାଳ ନିଜେ ମଧ୍ୟ ମନିଟରିଂ କରୁଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି, ବିଡିଓ ତହସିଲଦାରଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି।
ଠିକ ଅଛି। ବର୍ତ୍ତମାନ ସମୟରେ ପ୍ରଶାସନ କିନ୍ତୁ ନଜର ରଖିଛି, ଯେହେତୁ ଲଗାତାର ବନ୍ୟା ଆସୁଛି ଆଉ ଲୋକ ଏଭଳି ସମସ୍ୟା ଭିତରେ ରହିଛନ୍ତି, ସହାୟତା ମଧ୍ୟ ପହଞ୍ଚା ଯାଉଛି। କିଛି ଲୋକ ଏବେ ବି ପାଣି ଘେର ଭିତରେ ରହିଛନ୍ତି, ଗୃହପାଳିତ ପଶୁଙ୍କୁ ମଧ୍ୟ ସେହି ପାଣି ଘେର ଭିତରେ ରହିଥିବା ଦେଖିବାକୁ ମିଳୁଛି। ଧନ୍ୟବାଦ ପ୍ରସଞ୍ଜିତ ସମସ୍ତ ସୂଚନା ପାଇଁ।
ବୈତରଣୀ ନଦୀରେ ବନ୍ୟା ଆସିବା ପରେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଞ୍ଚଳରେ ପଶିଛି ବନ୍ୟାଜଳ। ଆଇତିପୁର ପଞ୍ଚାୟତ ରାଘବପୁର ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଆଉ ନଦୀକୂଳିଆ ଅଞ୍ଚଳରେ ଅନେକ ସ୍ଥାନରେ ପାଣି ପଶିବା ଆରମ୍ଭ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ବନ୍ୟାଜଳ କାରଣରୁ ରାସ୍ତାଘାଟ, ଚାଷ ଜମି ପ୍ରଭାବିତ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକ ସତର୍କ ରହିଛନ୍ତି। ପରିସ୍ଥିତି ଉପରେ ପ୍ରଶାସନ ନଜର ରଖିଥିବା ବେଳେ ଆଗକୁ ଜଳସ୍ତର ବଢ଼ିଲେ ସ୍ଥିତି ଆହୁରି ଗମ୍ଭୀର ହେବାର ଆଶଙ୍କା ରହିଛି। ବ୍ଲକର ଆଇତିପୁର ପଞ୍ଚାୟତର 6ଟି ଗ୍ରାମ ଜଳବନ୍ଦୀ ହୋଇପଡ଼ିଥିବା ବେଳେ ରାଘବପୁର ସ୍କୁଲ ଏବଂ ଗାଁ ଭିତରେ ପାଣି ପଶିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଅଭୟ। ଅଭୟ, ବର୍ତ୍ତମାନର ସ୍ଥିତି କ'ଣ ରହିଛି? ଯେତେବେଳେ ଲୋକଙ୍କ ଭିତରେ ପୁଣି ଥରେ ସେ ଗୋଟେ ଛନକା ପଶିଛି, ବିଭିନ୍ନ ସ୍ଥାନରେ ଲଗାତାର ବନ୍ୟା ସ୍ଥିତିକୁ ନେଇ ବର୍ଷା ତୁହାକୁ ତୁହା ମଧ୍ୟ ଲାଗି ରହୁଛି, ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଏଠି ଦେଖିବାକୁ ମିଳୁଛି ଯେ ନଦୀ ଗୁଡ଼ିକ ଫୁଲୁଛି, ଏବେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହୋଇଛି।
ନିଶ୍ଚିତ ଭାବେ ଆପଣ ଯାହା କହିଲେ ଯେ ଲୋକଙ୍କ ମନରେ ଗୋଟେ ଛନକା ପଶିଛି। 2 ସପ୍ତାହ ମଧ୍ୟରେ ଇଏ ଦ୍ୱିତୀୟ ଥର ବନ୍ୟା ଆସିଛି ବୈତରଣୀ ନଦୀରେ ଏବଂ ବିଶେଷ କରି ଯେଉଁ ବୈତରଣୀ ବନ୍ୟାରେ ହାଟଡିହି ବ୍ଲକର ଲୋକମାନେ ପ୍ରଭାବିତ ହୋଇଛନ୍ତି ଗତ ଥର ଭଳି। ଏବଂ ଯାହା ହାଟଡିହି ବିଡ଼ିଓଙ୍କର କହିବା କଥା ଯେ 6ଟି ପଞ୍ଚାୟତର 14ଟି ଗାଁ ଏଇ ବନ୍ୟାର ଲୋକମାନେ ପ୍ରଭାବିତ ହୋଇଛନ୍ତି, 14ଟି ଗାଁର ଲୋକମାନେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ତ ଆମେ ଆଜି ପହଞ୍ଚିଥିଲୁ ଯେଉଁ ଆଇତିପୁର ପଞ୍ଚାୟତର ରାଘବପୁର ଗାଁରେ। ପ୍ରତି ଥର ଭଳି ଏଠାରେ ବନ୍ୟା ପରିସ୍ଥିତି ଲାଗି ରହିଥିଲା। ଯେହେତୁ ଲୋକମାନେ କହୁଥିଲେ ଯେ ଗୋଟିଏ ଅସମ୍ପୂର୍ଣ୍ଣ ନଦୀବନ୍ଧ ରହିଛି, ତାକୁ ସମ୍ପୂର୍ଣ୍ଣ କରାଯାଇ ନାହିଁ। ତ ନିଶ୍ଚିତ ରୂପେ ଯେତେବେଳେ ହିଁ ବୈତରଣୀ ନଦୀରେ ବନ୍ୟା ଆସେ, ହାଟଡିହି ବ୍ଲକର ରାଘବପୁର ଗାଁରେ ବନ୍ୟା ଜଳ ପ୍ରବେଶ କରିଥାଏ। ଆଜି ମଧ୍ୟ ସେଭଳି ସ୍ଥିତି ଲାଗି ରହିଥିଲା। କେବଳ ରାଘବପୁର ନୁହେଁ, ରତକଣା ଏବଂ ନୂଆ ଗାଁ ଆଦି ଗାଁରେ ମଧ୍ୟ ଏଭଳି ପରିସ୍ଥିତି ଲାଗି ରହିଥିଲା। ତ ନିଶ୍ଚିତ ରୂପେ ଲୋକଙ୍କ ମନରେ ଛନକା ପଶିଛି ଏବଂ ଚାଷୀମାନେ ଯାହା କହୁଥିଲେ ଯେ ତିନି ତିନି ଥର ସେମାନେ ଧାନ ତଳି ପକେଇଛନ୍ତି। ଗତ 15ରୁ 18 ଦିନ ତଳେ ଯେଉଁ ବନ୍ୟା ଆସିଥିଲା, ସେତେବେଳେ ମଧ୍ୟ ସେମାନଙ୍କର ଯେଉଁ ଧାନ ତଳି ଧୋଇ ଯାଇଥିଲା ଏବଂ 2ରୁ 3 ଥର ଏହାପରେ ସେମାନେ ଧାନ ତଳି ରୋଇଲେଣି। ଏବଂ ଏଥର ଯେଉଁ ବନ୍ୟା ଆସିଛି, ଯେଉଁ ବ୍ୟାପକ ଜମିରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ କିଛି ଲୋକଙ୍କର ଘରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଏବଂ ଗୋଟେ ବଡ଼ କଥା କହିବା, ଯେଉଁ ଗତ ଥର ଯେଉଁ ବୈତରଣୀ ବନ୍ୟା ଆସିଥିଲା, ସେଥିରେ ଆନନ୍ଦପୁର ରିଙ୍ଗ ରୋଡରେ ଗୋଟେ ବଡ଼ ଘାଇ ସୃଷ୍ଟି ହେଇଥିଲା।
ଆଚ୍ଛା ଅଭୟ, କିନ୍ତୁ ଏବେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି ନା ବିପଦ ସଂକେତ ଟପିବାକୁ ଯାଉଛି? ବର୍ତ୍ତମାନ ନଦୀରେ ଜଳସ୍ତରର ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଦର୍ଶକମାନଙ୍କୁ ଆମେ ସୂଚନା ଦେବା, ଗତକାଲି ରାତି 8ଟାରୁ ବର୍ତ୍ତମାନ ଯାଏଁ ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। 22 ଘଣ୍ଟା ଧରି, ଦୀର୍ଘ 22 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଯାହା ଆମେ ଖବର ନେଉଥିଲୁ, 5ଟା ବେଳେ ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା। ଫଳରେ ଯାହା ଆମେ ମଧ୍ୟ ସୂଚନା ନେଉଥିଲୁ ହାଟଡିହି ବ୍ଲକର ବିଭିନ୍ନ ଗାଁରୁ, ଯଦିଓ ଜଳସ୍ତର ଟିକିଏ କମିଛି ବର୍ତ୍ତମାନ ଯେଉଁ ବନ୍ୟା ପ୍ରଭାବିତ ଅଞ୍ଚଳରେ, କିନ୍ତୁ ଆସନ୍ତାକାଲି ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ଜଳସ୍ତର କମିବାର ସମ୍ଭାବନା ନାହିଁ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ତ ଲୋକମାନେ ନିଶ୍ଚିତ ରୂପେ ଗୋଟେ ତାଙ୍କ ମନରେ ଛନକା ପଶିଛି, ଭୟଭୀତ ହୋଇପଡ଼ିଛନ୍ତି। ଦୁଇ ଦୁଇ ଥର ବନ୍ୟା, ଲୋକଙ୍କ ଘରେ ପାଣି ପଶିଛି ଏବଂ ସେମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ଚାଷ ଜମି ବ୍ୟାପକ।
ବୈତରଣୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଲୋକଙ୍କ ଭିତରେ ମଧ୍ୟ ଡର ରହିଛି। ଧନ୍ୟବାଦ ଅଭୟ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।
ଯାଉଛି। ବର୍ତ୍ତମାନ ୱାଟର ଲେଭେଲ୍ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆମର ବୈତରଣୀ ଯେଉଁ ମେନ୍ ରିଭର, ଯେଉଁ ରିଭର ଜରିଆରେ ଆମର ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ବନ୍ୟା ସଦୃଶ ପରିସ୍ଥିତି ଅଛି। ବର୍ତ୍ତମାନ ତାର ଆନନ୍ଦପୁର ଠାରେ ଯେଉଁ 4ଟା ବେଳେ ଯେଉଁ ଲେଭେଲ୍ ଥିଲା ସେଟା 39.12, ଯାହାକି ଡେଞ୍ଜର ମାର୍କ ଅଛି 38.36, କିନ୍ତୁ ଏଟା ଫଲ୍ କରୁଛି। ଆଉ CWCରେ ଯେଉଁ ଫୋରକାଷ୍ଟ କରୁଛନ୍ତି ଏଟା ଆଉ ବର୍ତ୍ତମାନ 6ଟା ସୁଦ୍ଧା 38 ପାଖାପାଖି ରହିବାର ସମ୍ଭାବନା ରହିଛି। ତେଣୁକରି ୟା ପରେ ଏଇ ଯେଉଁ ୱାଟର ଲେଭେଲ୍ ଅଛି ଏଇଟା ଆଉ ଟିକେ କମିବ। ସିମିଲାରଲି ଆଖୁଆପଦାରେ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି 4ଟା ବେଳର ସେଟା 19.76 ମିଟର ଅଛି, ଯେଉଁଟାକି ଡେଞ୍ଜର ଲେଭେଲଠୁ ଅଧିକା। ଡେଞ୍ଜର ଲେଭେଲ୍ ଅଛି 18.33। ଆଉ ଏଇଟା ଅନୁମାନ କରାହେଉଛି କି ରାତି 9ଟା ସୁଦ୍ଧା ଏଇଟା ବି ଯେଉଁ ପିକ୍ ଅଛି 19.85 ପର୍ଯ୍ୟନ୍ତ ଯାଇପାରେ।
ଆଉ ତାପରେ ସେଟା ମାନେ ଖସିବାର ସମ୍ଭାବନା ରହିଛି CWCର ଆକଳନ ଅନୁଯାୟୀ। ଏଥିରେ ଆମର ଧାମନଗର, ତିହିଡ଼ି, ଚାନ୍ଦବାଲି ଆଉ ଭଣ୍ଡାରୀ ପୋଖରୀ ଏଇସବୁ ବ୍ଲକ ଆଫେକ୍ଟ ହେଉଛନ୍ତି। ଆଉ ଯେହେତୁ ଆଜି ରାତିରେ ପାଣି ରିସିଡ୍ କରିବାର ସମ୍ଭାବନା ରହିଛି, ତ ବେସିକାଲି ଆସନ୍ତାକାଲି ଇଭିନିଂ ପର୍ଯ୍ୟନ୍ତ ବନ୍ୟାର ଯେଉଁ ପରିସ୍ଥିତି ଅଛି ସେଟା ଏଇସବୁ ବ୍ଲକରେ ରହିବ। ଆଉ ତାପରେ ନିଶ୍ଚିତ ଭାବରେ ପାଣି ଆଉ ରିସିଡ୍ କରିବ ଆଉ ବନ୍ୟା ପରିସ୍ଥିତି ଆଉ ଇମ୍ପ୍ରୁଭ୍ ହେବ। ସିମିଲାରଲି ଆମର ସୁବର୍ଣ୍ଣରେଖା ନଦୀର ଯେଉଁ ପୋଜିସନ୍ ରହିଛି, ରାଜଘାଟରେ ବର୍ତ୍ତମାନ 3ଟା ବେଳର ଯେଉଁ ପୋଜିସନ୍ ଅଛି 7.76 ମିଟର ରହିଛି, ଯେଉଁଟାକି ଡେଞ୍ଜର ଲେଭେଲ୍ ଯେଉଁଟା 10.36ରୁ ବହୁତ କମ୍ ଅଛି। ଆଉ ଯାହା ଅନୁମାନ କରାହେଉଛି ଯେ ଆସନ୍ତାକାଲି 15 ତାରିଖରେ ଏଇଟା ବଢ଼ିବାର ସମ୍ଭାବନା ରହିଛି। ଆଉ ଗୋଟେ ଲୋ ଫ୍ଲଡ୍ କଣ୍ଡିସନ୍ ଏ ଜରିଆରେ ଆମର ବାଲେଶ୍ୱର ଜିଲ୍ଲାର ଭୋଗରାଇ ଆଉ ବାଲିଆପାଳ ଅଞ୍ଚଳରେ ରହିବ। ଆଉ ଆଜି ସୁବର୍ଣ୍ଣରେଖାର ଯେଉଁ 4ଟା ବେଳର ଯେଉଁ ଜମଶେଦପୁରରେ ଯେଉଁ ପୋଜିସନ୍ ରହିଛି, ଲେଭେଲ୍ ରହିଛି, ସେଟା ପ୍ରାୟ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି ଅଛି। ତ ସେଇ ପାଣି ନିଶ୍ଚିତ ଭାବରେ ଆସନ୍ତାକାଲି ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ପହଞ୍ଚିବ, ଆଉ ତା ପରଦିନ ମାନେ 16 ତାରିଖରେ ଏଥିରେ ଲୋ ଫ୍ଲଡ୍ କଣ୍ଡିସନ୍, ଯେଉଁମାନେ ଯେଉଁ ଗାଁ ଗୁଡ଼ା ଜେନେରାଲି ଏଇ ଲେଭେଲରେ ସେମାନେ ଆଫେକ୍ଟ ହେଉଛନ୍ତି, ସେଇ ଗାଁ ଆମର ଏଇ ଦୁଇଟା ବ୍ଲକର ଆଫେକ୍ଟ ହେବାର ସମ୍ଭାବନା ରହିଛି। ସାଳନ୍ଦୀ ନଦୀ ଯେଉଁଟାକି ଭଦ୍ରକ ଜିଲ୍ଲାରେ ତା ଜରିଆରେ ଫ୍ଲଡ୍ କଣ୍ଡିସନ୍ ସୃଷ୍ଟି ହେଇଛି, ତାର ବର୍ତ୍ତମାନ ଲେଭେଲ୍ ରହିଛି 16.80, ଯେଉଁଟାକି ଡେଞ୍ଜର ଲେଭେଲରୁ କମ୍ ଅଛି। ଡେଞ୍ଜର ଲେଭେଲ୍ 17 ଫିଟ୍ ରହିଛି। ତ ନିଶ୍ଚିତ ଭାବରେ ସାଳନ୍ଦୀ ନଦୀ ଯୋଗୁଁ ଯାହା ବନ୍ୟା ସୃଷ୍ଟି ହେଇଛି ସେଥିରେ ଇମ୍ପ୍ରୁଭମେଣ୍ଟ ହେଉଛି। ସିମିଲାରଲି ବୁଢ଼ାବଲଙ୍ଗର ଯେଉଁ NH 5 Gobindpur ଠାରେ 4ଟା ବେଳେ ତାର ଯେଉଁ ଲେଭେଲ୍ ଥିଲା 8.19 ମିଟର, ଯେଉଁଟାକି ଆମର ଡେଞ୍ଜର ଲେଭେଲରୁ ଟିକେ ଅଧିକା ରହିଛି। ଆଉ ସେଟା ଆସନ୍ତାକାଲି 10ଟା ସୁଦ୍ଧା ଏଇଟା କମିବ। ଏଇଟା 7.2 ପାଖାପାଖି ଆସନ୍ତାକାଲି 10ଟା ବେଳେ ରହିବ। ତ କିନ୍ତୁ ଯେହେତୁ ଏଇଟା ଅଲରେଡ଼ି ଆଫେକ୍ଟ କରିବା ଆରମ୍ଭ ହେଲାନି, ଆଜି ପ୍ରାୟ ମର୍ଣ୍ଣିଂରୁ ଆମର ବାଲେଶ୍ୱର ସଦର, ରେମୁଣା, ବାହାନଗା, ନୀଳଗିରିର ଯେଉଁ ଲୋଅର ରିଚେସ୍ ଅଛି, ଏଇସବୁ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଜଳକା ଯେଉଁଟାକି ଆମର ଲୋକାଲ ରିଭର ରହିଛି, ତାର ବର୍ତ୍ତମାନ ଲେଭେଲ୍ ଅଛି 7.30, ଯେଉଁଟାକି ଡେଞ୍ଜର ଲେଭେଲରୁ ଅଧିକା 6.5ରୁ, କିନ୍ତୁ ସେଟା ଫଲ୍ କରିବ। ସନ୍ଧ୍ୟା ସୁଦ୍ଧା ଏଇଟା କମିବା ଆରମ୍ଭ ହେଲାନି, ଆଉ ଆସନ୍ତାକାଲି ମର୍ଣ୍ଣିଂ ସୁଦ୍ଧା ଏଇଟା ସବଷ୍ଟାନ୍ସିଆଲି କମିବ। ତ ଏଇଟା ମୋଟାମୋଟି ଭାବରେ ଆମର ନଦୀମାନଙ୍କର ଯେଉଁ ଲେଭେଲ୍ ରହିଛି ଆଉ କେମିତି ତା ଭିତରେ ଇମ୍ପ୍ରୁଭମେଣ୍ଟ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ସମ୍ୟକ ଧାରଣା ଦେଇଛି। ଆଉ ଯେଉଁ ଆଫେକ୍ଟେଡ଼ ଜିଲ୍ଲା ଆଉ ବ୍ଲକ ଭିଲେଜେସ୍ ବିଷୟରେ ଅଛି, ତ ଟୋଟାଲ୍ ଆମର 6ଟା ଜିଲ୍ଲା ଆଫେକ୍ଟ ହେଇଛି। 6ଟା ଜିଲ୍ଲାର 52ଟି ବ୍ଲକ ଆଫେକ୍ଟ ହେଇଛି। 170 ଗ୍ରାମ ପଞ୍ଚାୟତ ଏଥିରେ ଆଫେକ୍ଟ ହେଇଛି। ଆଉ 429 ଭିଲେଜେସ୍ ରହିଛି, ଗାଁ ଗୁଡ଼ା ରହିଛି। ଆଉ ଯେଉଁ ପପୁଲେସନ୍ ଯେଉଁଟା ବନ୍ୟା ଯୋଗୁଁ ଆଫେକ୍ଟ ହେଇଛି, ସେଟା 2,09,687 ଅଛି। ଆଉ ଯେଉଁ ଗାଁ ମରୁନ୍ ହେଇକରି ରହିଛି, ମାନେ ପାନି ଘେରରେ ରହିଛି, ସେଟା ହେଲା 33। ଟୋଟାଲ୍ ଲୋକମାନଙ୍କୁ ଯେଉଁ ରେସ୍କ୍ୟୁ କରାହେଲା, ପ୍ରାୟ 41,000 ଲୋକଙ୍କୁ ରେସ୍କ୍ୟୁ କରାହେଇଛି। ଆଉ 38,000 ଲୋକ ଆମର 127 ସେଲ୍ଟରରେ ସେମାନେ ରହୁଛନ୍ତି। ତ ଏଇଟା ମୋଟାମୋଟି ଭାବରେ ଲୋକ ଯେଉଁମାନେ ଆଫେକ୍ଟ ହେଇଛନ୍ତି ଆଉ ଯେଉଁ ଆମର ସେଲ୍ଟର ତୟାର ହେଇଛି, ଯେଉଁଠି ଲୋକମାନେ ସୁରକ୍ଷିତ ଭାବରେ ଅଛନ୍ତି। ଯେଉଁ ଜିଲ୍ଲାମାନେ ମାନେ ଜିଲ୍ଲା ଆଫେକ୍ଟ ହେଇଛି, ତା ଭିତରେ ବାଲେଶ୍ୱରର 5ଟା ବ୍ଲକ ଆଉ 180 ଗାଁ ଆଉ 43 ପଞ୍ଚାୟତ ଅଛି। ମୟୂରଭଞ୍ଜର 22ଟା ବ୍ଲକ ଆଫେକ୍ଟ ହେଇଛି। ୟା ଭିତରେ ବାରିପଦା ସଦର, ବଡ଼ସାହି ଆଉ ବେତନଟି ମେଜର ଆଫେକ୍ଟ ରହିଛି, କିନ୍ତୁ ଅନ୍ୟ ବ୍ଲକରେ ବି ଯେହେତୁ ହେଭି ବର୍ଷା ହେଇଥିଲା ଆଜି, ଗତକାଲି, ତେଣୁକରି ଏଇ 22ଟା ବ୍ଲକରେ କିଛି ମାତ୍ରାରେ କେତେଟା ଭିଲେଜେସ୍ ଆଫେକ୍ଟ ହେଇଛି। ପ୍ରାୟ 102 ଭିଲେଜ ଆଉ 50ଟା ପଞ୍ଚାୟତ ମୟୂରଭଞ୍ଜ ଜିଲ୍ଲାରେ ଆଫେକ୍ଟ ହେଇଛି। ଭଦ୍ରକରେ ସିମିଲାରଲି 2ଟା ବ୍ଲକ, 13ଟା ପଞ୍ଚାୟତ ଆଉ 61 ଗାଁ। ସୁନ୍ଦରଗଡ଼ରେ 7ଟା ବ୍ଲକ, 21ଟା ପଞ୍ଚାୟତ ଆଉ 23ଟା ଗାଁ। ଯାଜପୁରର 3ଟା ବ୍ଲକ, 14ଟା ପଞ୍ଚାୟତ ଆଉ 28ଟା ଗାଁ ଅଛି। କେଉଁଝରର 13ଟା ପଞ୍ଚାୟତ, 13ଟା ବ୍ଲକ, 29ଟା ପଞ୍ଚାୟତ ଆଉ 35ଟା ଭିଲେଜେସ୍, ଗାଁ ଗୁଡ଼ା ଏଇଟା ଆଫେକ୍ଟ ହେଇଛି। ଆମର ଯେଉଁ ଅନୁମାନକୁ ଧରିକିରି ପ୍ରିପେୟାରନେସ୍ ହେଇଥିଲା, ସେଥିରେ 39 ଓଡ୍ରାଫ, 7ଟା NDRF ଆଉ 33ଟା ଫାୟାର ଡିପାର୍ଟମେଣ୍ଟର ଟିମ୍ ଡିପ୍ଲୟ କରାଯାଇଥିଲା। ସେମାନେ ସବୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିକରି ଲୋକାଲ ପ୍ରଶାସନ ଆଉ କଲେକ୍ଟର ଆଉ BDO ମାନଙ୍କର ତତ୍ତ୍ୱାବଧାନରେ ସେମାନେ ଫିଲ୍ଡରେ ଇଭାକୁଏସନ୍ କରିଛନ୍ତି। ଆମର ପ୍ରାୟ 2784 ଲୋକଙ୍କୁ ଉଦ୍ଧାର କରାହେଇଛି ଆଉ ତାଙ୍କୁ ଆମର ଯେଉଁ 127 ସେଲ୍ଟର୍ସ ହେଇଛି, ସେଇ ଜାଗାରେ ଯେଉଁ ସେଫ୍ ଇଭାକୁଏଟ୍ କରି ସେଲ୍ଟର କରାହେଇଛି, ସେଠି ସେମାନଙ୍କୁ ରଖାହେଇଛି। ତ ଏଇଟା ମୋଟାମୋଟି ଭାବରେ ଆମର ରେସ୍କ୍ୟୁ କାର୍ଯ୍ୟ ଅଛି ଆଉ ସବୁ ଜାଗାରେ ଲୋକମାନଙ୍କୁ ରିଲିଫ ଦିଆହେଇଛି।